ନମସ୍କାର, ଆପଣଙ୍କୁ ସ୍ମାର୍ଟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଛାତ ଉପରୁ କେମିତି ବର୍ଷା ଜଳକୁ ସଂରକ୍ଷଣ କରି ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇ ପାରିବେ, ସେହି ବିଷୟରେ ଆମେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଦେଖିବା ସେହି ଭିଡ଼ିଓଟି। ଆମେ ଏହା ପାଇଁ କେତେ ଗୁଡ଼ାଏ ଉପକରଣ ନେବା, ଯାହାକି କେତେ ଗୁଡ଼ାଏ ସୋପ୍, ଗୋଟିଏ ଗମ୍, ଗୋଟିଏ ୱାଟର ଟ୍ୟାଙ୍କ, ଗୋଟିଏ ସିରିଞ୍ଜ ଏବଂ ତିନୋଟି ପାଇପ୍ ଆଉ ଗୋଟିଏ ନିଡ଼ିଲ୍। ଠିକ୍ ଅଛି, ତେବେ ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟ ଆରମ୍ଭ କରିବା। ତେବେ ଆମେ ଏକ୍ସପେରିମେଣ୍ଟ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟିଏ ପକ୍କା ଘର ତିଆରି କରିବା। ଠିକ୍ ଅଛି, ଆରମ୍ଭ କରିବା ଆମର ଏକ୍ସପେରିମେଣ୍ଟ। ପ୍ରଥମେ ଆମେ ଏହାକୁ ଏହିଭଳି ତାପରେ ଠିକ୍ ଏହାକୁ ଏଇଭଳି ଲଗେଇବା। ପକ୍କା ଘର ତିଆରି ହେଉଛି। ଏହାକୁ ଠିକ୍ ଏଇଭଳି ଲଗେଇବା। ଆମ ପକ୍କା ଘର ଠିଆ ହେଇସାରିଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ତାପରେ ଆମେ ପମ୍ପ ପାଇଁ ଆମେ ଏଇଟାକୁ ଲଗାଇବା। ଠିକ୍ ଅଛି, ଆମର ଏଇଟା ଲାଗିସାରିଛି। ତାପରେ ଆମେ ଆମର ଛାତ ତିଆରି କରିବା। ଠିକ୍ ଅଛି, ପକ୍କା ଘରର ଛାତ। ଆମର ଛାତ ଆସିଯାଇଛି। ବର୍ତ୍ତମାନ ଆମେ ଛାତ ଲଗାଇବା। ଠିକ୍ ଭାବରେ ଛାତଟି ପାଣିକୁ ଅଟକେଇବା ପାଇଁ ଛାତ ଉପରେ ଗୋଟିଏ ବାଉଣ୍ଡ୍ରି ଲଗାଇବା, ଯାହାକି ବହୁତ ହାଇଟ୍ ହେଇନଥିବ। ଠିକ୍ ଅଛି, ବର୍ତ୍ତମାନ ଏହି ବାଉଣ୍ଡ୍ରି ଉପରେ ଆମେ ଗମଟି ଲଗାଇବା ଏବଂ ତାପରେ ଛାତ ଉପରେ ଲଗାଇଦେବା। ଠିକ୍ ଅଛି, ବର୍ତ୍ତମାନ ଆମେ ଅଠା ଲଗାଇ ସାରିଛୁ। ଏବେ ଆମ ଛାତ ଉପରେ ଏଟାକୁ ଲଗାଇବା। ହେଲା, ବର୍ତ୍ତମାନ ଆମର ବାଉଣ୍ଡ୍ରି ହେଇସାରିଛି ପକ୍କା ଘର ଛାତ ଉପରେ। ଏବେ ଆମେ ଦେଖିବା ପାଇପ୍ ଲଗାଇବା ଏବଂ ସିରିଞ୍ଜ ଲଗାଇବା। ଠିକ୍ ଅଛି, ବର୍ତ୍ତମାନ ଆମେ ସିରିଞ୍ଜରେ ଏଇ ପାଇପ୍ଟି ଏପଟେ ଲଗାଇବା। ଆମର ପମ୍ପଟି ରେଡ଼ି ହେଇଯାଇଛି। ଠିକ୍ ଅଛି, ଏବେ ଏହି ପମ୍ପଟିକୁ ଆମେ ପକ୍କା ଘରେ ଲଗାଇବା। ଲାଗିସାରିଛି। ବର୍ତ୍ତମାନ ଏଇ ପମ୍ପରେ ଆଉ ଗୋଟେ ପାଇପ୍ ଲଗାଇବା, ଯେଉଁଟାକି ପାଣିକୁ ବାହାରକୁ ଫୋପାଡ଼ିବ। ଠିକ୍ ଅଛି, ଆମର ବାହାରକୁ ପାଣି ଫିଙ୍ଗିବା ପାଇଁ ପାଇପ୍ଟି ଲାଗିସାରିଛି। ବର୍ତ୍ତମାନ ଯେଉଁ ପାଣିଟି ଛାତ ଉପରୁ ତଳକୁ ଆଣିବା ପାଇଁ ଆଉ ଗୋଟେ ଆମେ ପାଇପ୍ ଲଗାଇବା। ଠିକ୍ ଅଛି, ଆମର ପାଇପ୍ ଲାଗିସାରିଛି। ବର୍ତ୍ତମାନ ଆମେ ୱାଟର ଟ୍ୟାଙ୍କକୁ ଫିଟ୍ କରିବା। ଠିକ୍ ଅଛି, ଆମେ ୱାଟର ଟ୍ୟାଙ୍କକୁ ଏଇଠି ଆମେ ଫିଟ୍ କରିସାରିଛୁ, ଦେଖିପାରୁଥିବେ। ଏବେ ଏଇ ଯେଉଁ ପମ୍ପଟି ଲାଗିଛି, ପମ୍ପ ମାଧ୍ୟମରେ ଆମେ ପାଣିକୁ ଉପରକୁ ଉଠେଇକି ପୁଣି ଆମେ ପମ୍ପ ସାହାଯ୍ୟରେ ବାହାରକୁ ଆମେ ଫିଙ୍ଗି ପାରିବା। ଠିକ୍ ଅଛି, ଏଇଠି ଯେଉଁ ଛାତ ଅଛି, ଛାତର ପାଣି ସବୁ ଏଇ ପାଇପ୍ ମାଧ୍ୟମରେ ଯାଇକି ଆମ ଟ୍ୟାଙ୍କରେ ରହିବ। ଟ୍ୟାଙ୍କରୁ ପୁଣି ଏଇ ପାଇପ୍ ସାହାଯ୍ୟରେ ଆମେ ପମ୍ପ ଦ୍ୱାରା ଉଠେଇକି ପୁଣି ଆମ କାର୍ଯ୍ୟରେ ଆମେ ସେହି ପାଣିକୁ ଲଗାଇ ପାରିବା। ବର୍ତ୍ତମାନ ଆମର ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇସାରିଛି। ଦେଖିବା, ବର୍ଷା କରାଇବା ବର୍ତ୍ତମାନ ଏବଂ ବର୍ଷା ପାଣିକୁ ଆମେ ପମ୍ପ ସାହାଯ୍ୟରେ ଉଠେଇକି ଆମ ଠିକ୍ କାର୍ଯ୍ୟରେ ଆମେ କିଭଳି ଭାବରେ ଲଗାଇ ପାରିବା। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା। ବର୍ତ୍ତମାନ ପାଣି ଛାତ ଉପରେ ବର୍ଷା ହେଉଛି, ଦେଖିପାରୁଥିବେ। ଏହି ପାଣି ପାଇପ୍ ସାହାଯ୍ୟରେ ଆମ ଟାଙ୍କିକୁ ଯାଉଛି। ଠିକ୍ ଅଛି, ଟାଙ୍କିରେ ଆମ ଛାତ ଉପର ପାଣି ଯେତେ ସବୁ ଥିଲା ଟାଙ୍କିରେ ଜମା ହେଇସାରିଛି। ଆମେ ବର୍ତ୍ତମାନ ପମ୍ପ ସାହାଯ୍ୟରେ ଏହି ଟାଙ୍କିର ପାଣିକୁ ଉପରକୁ ଉଠେଇବା। ତେବେ ଆମେ ଏହିଭଳି ଭାବରେ ବର୍ଷା ଜଳକୁ ସଂରକ୍ଷଣ କରି ଆମେ ଆମ ଆହୁରି କାର୍ଯ୍ୟରେ ଆମେ ପାଣିକୁ ଲଗାଇ ପାରିବା, ଯେମିତିକି ଚାଷ ଜମିରେ ହେଉ, ଫୁଲ ଗଛରେ ହେଉ କିମ୍ବା ଅନ୍ୟାନ୍ୟ ଗଛ ସବୁରେ ଆମେ ପାଣିକୁ ଆମେ କାର୍ଯ୍ୟକାରୀ କରିପାରିବା। ଠିକ୍ ଅଛି, ତେବେ ଦେଖିବା ଆମେ ପମ୍ପ ସାହାଯ୍ୟରେ ପାଣିଟିକୁ ଉଠେଇବା ଏବଂ ତାପରେ ଆମେ କିଭଳି ଭାବରେ ଆମ ନିଜ କାର୍ଯ୍ୟରେ ତାକୁ ପୁଣି ଥରେ ଆମେ କାର୍ଯ୍ୟ କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ପମ୍ପ ସାହାଯ୍ୟରେ ପାଣିଟିକୁ ଟାଙ୍କିରୁ ଉଠେଇବା। ଆମେ ପାଣିକୁ ପମ୍ପ ସାହାଯ୍ୟରେ ଉପରକୁ ଉଠେଇଛୁ। ଏବେ ଦେଖିବା ଆମେ ଏହି ପାଣିକୁ ପୁଣି ପମ୍ପ ସାହାଯ୍ୟରେ କିଭଳି ଭାବରେ ଏହି ପାଇପ୍ ମାଧ୍ୟମରେ ଆମେ ବାହାରକୁ ଆମେ ଅନ୍ୟାନ୍ୟ କାର୍ଯ୍ୟରେ କିଭଳି ଲଗାଇ ପାରିବା। ଠିକ୍ ଅଛି, ଏହି ପାଇପ୍ ସାହାଯ୍ୟରେ ଆମେ ପାଣିଟିକୁ ବାହାରକୁ ଆମେ ଫିଙ୍ଗିବା। ଦେଖିବା କିଭଳି କାର୍ଯ୍ୟ କରୁଛି। ଦେଖିପାରୁଥିବେ, ଏଇଟା ପାଣି ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା। ତେବେ ଆମର ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି। ତେବେ ଆମେ ଏମିତି ବର୍ଷା ଜଳକୁ ସଂରକ୍ଷଣ କରି ଆମେ ପମ୍ପ ମାଧ୍ୟମରେ ଉଠେଇକି ଆମେ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ